ଜୟ ମା ଶାରଳା। ସନ୍ଧ୍ୟାବେଳେ ଝଡ଼ ତୋଫାନ ସାଙ୍ଗକୁ ବର୍ଷା କେଉଁଠି ଥିଲା ମାଡ଼ି ଆସିଲା। ଟିକେ ଚଟପଟା ଖାଇବାକୁ ଇଚ୍ଛା ହେଲା। କ'ଣ ଖାଇବି, କ'ଣ ଖାଇବି, ମାଆକୁ କହିଲି। ମା କହିଲା, ରହ, ଗୋଟେ ଚଟପଟା ରେସିପି ବନେଇଦେବି ଯେ ତୁ ଖାଇବୁ ତ ପାଟିରୁ ଛାଡ଼ିବନି। ମୁଁ କହିଲି, କ'ଣ? ନା, ମସଲା ପାମ୍ପଡ଼ ଖାଇବୁ, ବନେଇଦେବି। ମୁଁ କହିଲି, ମସଲା ପାମ୍ପଡ଼ ନାଁ ଶୁଣିଛି, କିନ୍ତୁ କେବେ ବି ଖାଇନି। ମା କ'ଣ କଲା ନା, ସାଙ୍ଗେ ସାଙ୍ଗେ କାକୁଡ଼ି, ଟମାଟୋ, କଞ୍ଚା ଲଙ୍କାକୁ ଭଲ ଭାବରେ ଧୋଇଦେଲା। ତାପରେ କାକୁଡ଼ିକୁ ଚୁନ ଚୁନ କରି, ଟମାଟୋକୁ ମୁନ ମୁନ କରି, କଞ୍ଚା ଲଙ୍କାକୁ ସୁନ ସୁନ କରି କାଟିଦେଲା। ତାପରେ ଗୋଟେ କରେଇରେ ତେଲ ଦେଇ ପାମ୍ପଡ଼ ତକ ସବୁ ଛାଣିଦେଲା। ଯେଉଁ ସାଲଡ଼ ସବୁ କାଟିକି ରଖିଥିଲା, ଗରମା ଗରମ ପାମ୍ପଡ଼ ଉପରେ ଦେଇ ବିଟ୍ ଲୁଣ, ଧନିଆ ପତ୍ର, ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ଦେଲା। ଯଦି ଆପଣମାନେ ରାଗ କମ୍ ଖାଆନ୍ତି, କମ୍ ଦେବେ। ଯଦି ଅଧିକା ଖାଆନ୍ତି, ଅଧିକା ଦେବେ। ଏଥର ରେଡ଼ି ହେଇଗଲା ଆମର ମସଲା ପାମ୍ପଡ଼। କେଉଁମାନେ ଯାତ୍ରା କି ମେଳା ବୁଲିବାକୁ ଯାଇ ମସଲା ପାମ୍ପଡ଼ ଖାଇଛନ୍ତି କି? କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ସତରେ ସାଙ୍ଗମାନେ, ମସଲା ପାମ୍ପଡ଼ଟି ବହୁତ ଟେଷ୍ଟି ହେଇଥିଲା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye.